नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। तस्मै नकाराय नमः शिवाय। ॐ नमः शिवाय। ॐ नमः शिवाय। मन्दाकिनी सलिलचन्दनचर्चिताय नन्दीश्वर प्रमथनाथ माहेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय। तस्मै मकाराय नमः शिवाय। ॐ नमः शिवाय। ॐ नमः शिवाय। वसिष्ठ शिवाय गौरी वदनाब्जवृन्द सूर्याय दक्षाय ध्वरनाशकाय श्रीनीलकण्ठाय वृषध्वजाय तस्मै शिकाराय नमः शिवाय। तस्मै शिकाराय नमः शिवाय। ॐ नमः शिवाय। ॐ नमः शिवाय। वसिष्ठकुम्भोद्भव गौतमाय मुनीन्द्रदेवार्चितशेखराय चन्द्रार्कवैश्वाय नरलोचनाय तस्मै वकाराय नमः शिवाय। तस्मै वकाराय नमः शिवाय। ॐ नमः शिवाय। ॐ नमः शिवाय। यक्षस्वरूपाय जटाधराय पीनाकहस्ताय सनातनाय दिव्याय देवाय दिगम्बराय तस्मै यकाराय नमः शिवाय। तस्मै यकाराय नमः शिवाय। ॐ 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 नमः शिवाय।
ଆଉ ମୁଇଁ ହଉଛେ ପଦ୍ମିନୀ ମିଶ୍ର, ଆଉ ପ୍ରଦୀପ ମିଶ୍ରଙ୍କର ସାନ ଝିଅ। ଆଉ ମା ପାର୍ବତୀଙ୍କର ବିବାହ ଆମର ଘରେ ହିଁ ହଉଛେ। ଇଟା ଆମର ଲାଗି ବହୁତ ସୌଭାଗ୍ୟର କଥା ଏ। ବହୁତ ଖୁସି ଲାଗୁଛେ ଯେ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ଆମେ ଛୋଟ ଛୋଟ ବେଳେ ଦେଖି ଆସୁଥିଲୁ ବାପାଙ୍କର କାନ୍ଧରେ ବସିକି, ଆଉ ସେ ଶୀତଳ ଷଷ୍ଠୀ ଆଜି କେତେ ଚେଞ୍ଜ ହେଇଯାଇଛେ। କେବେ ସେ ଜିନିଷ ଆମେ ଅଡିଏନ୍ସ ହେଇକି ଦେଖି ଆସୁଥିଲୁ, ଆଜି ଆମେ ହୋଷ୍ଟ ହିସାବରେ ସେଟା ନିଜେ ଯେତେବେଳେ କାର୍ଯ୍ୟକାରୀ କରୁଛୁ, it is very different feeling. ଏଇଟା ବହୁତ ଅଲଗା ଲାଗୁଛେ ନର୍ମାଲ ମ୍ୟାରେଜରୁ। ଏଇଟା ଗୋଟେ ଦିବ୍ୟ ବିବାହ ଆଉ ବହୁତ ଖୁସି।
ଏବେ ଯାକେ ତ ମୁଇଁ ହିଁ ମାନେ ବଡ ଭଉଣୀ ଥିଲି ଘରେ। ଆଉ ଫର୍ଷ୍ଟ ଟାଇମ ମତେ ମାନେ ମୋର ଆଉ ଜଣେ ଭଉଣୀ ଆସିଲେ, ମାନେ ମୋର ଗୋଟେ ଭଉଣୀ, ସାନ ଭଉଣୀ ଅଛି, ତାର ପରେ ବି ମା ପାର୍ବତୀ ଆମର ଗୋଟେ ସାନ ଭଉଣୀ ହିସାବରେ ଆସିଲେ। ସେଟା ମାନେ ସେ ଫିଲିଙ୍ଗସଟା ହିଁ ଆପଣଙ୍କୁ ମୁଇଁ ୱାର୍ଡସରେ ନାଇଁ କହିପାରେ। ବହୁତ ଖୁସିର କଥା, ବହୁତ ସୌଭାଗ୍ୟର କଥା। ଆକ୍ଚୁଆଲି ଭାଗ୍ୟରେ ଥିଲେ ହିଁ ସୁଯୋଗଟା ମିଳେ। ଆଉ ଯେନ୍ଟା ବାପା ମା ଏବେ କରୁଛନ୍, ସେଟା ବର୍ଷ ବର୍ଷରୁ ଆମର ଘରେ ଆକ୍ଚୁଆଲି ଚାଲିଛେ। ମୋର ବଡ ବାପା ବି କରିଥିଲେ, ମୋର ଜେଜେବାପା ବି କରିଥିଲେ ତାଙ୍କ ଟାଇମରେ। ଆଉ ଧୀରେ ଧୀରେ ଏ ସବୁ ସମସ୍ତେ ଯେହେତୁ ଆମେ ଏକତ୍ରିତ ହେଇକି ଗୋଟେ ସାମାଜିକ ସହଯୋଗ ସବୁ ମିଳିକିରି ଆମେ ଏଇ ଜିନିଷଟା କାର୍ଯ୍ୟକାରୀ କରବାକେ ଚେଷ୍ଟା କରୁଛୁଁ। ସେ ଜିନିଷଟା ଆମେ ବି ଆମର ନେକ୍ସଟ ପିଢ଼ି ବି ଆମେ ବି କରୁ, ଆମର ନେକ୍ସଟ ପିଢ଼ି ବି କରନ୍ତୁ। ସେଟା ଆମର ଯେହେତୁ ଏଇଟା ଗୋଟେ ଶତାବ୍ଦୀ ପୁରୁଣା ପରମ୍ପରା, ସବୁ ମାନେ ଆଗକୁ ବି ଏଇଟା ଚାଲିଥାଉ ବୋଲିକି ଆମର ଆଶା ଅଛି। ଆଉ ବହୁତ ଖୁସିର କଥା ଆକ୍ଚୁଆଲି, ପୁରା ପରିବାର ଆମେ ବହୁତ ଖୁସି ବି ଅଛୁ ଆଉ ବହୁତ ଗର୍ବ ବି ଅନୁଭବ କରୁଛୁ। ଆଉ ମାଙ୍କ ପାଖରେ ଆମର ସେ ପ୍ରାର୍ଥନା ବି ଅଛି ଯେ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ରହୁ।